ଡେରି ନକରି ଚାଲନ୍ତୁ ଆଗେଇ ଯିବା ଆମର ଶାଢ଼ୀ ସପିଂର ଟାସ୍କକୁ। ଆମ କଣ୍ଟେଷ୍ଟାଣ୍ଟ ମାନଙ୍କୁ ମିଳିଥିଲା ଏଇ ଟାସ୍କଟି କରିବା ପାଇଁ 10 ମିନିଟ୍ର ସମୟ। ସଜବାଜ ହେଇ ଆମ ଗୃହିଣୀମାନେ ଯାଇଥିଲେ ଶାଢ଼ୀ ଦୋକାନକୁ ଏବଂ ଶାଢ଼ୀ ଦୋକାନରେ 10 ମିନିଟ୍ର ସମୟ ଭିତରେ 3000 ଟଙ୍କାର ସୀମିତ ଦାମରେ ସେମାନେ କିଣିଥିଲେ କିଛି ଶାଢ଼ୀ। କାହା ପାଇଁ କ'ଣ ଭାବି କେମିତି କେମିତି ପ୍ରକାରର ଶାଢ଼ୀ ଆଣିଛନ୍ତି ଆଉ କିଏ କେତେ ପଇସାର ଶାଢ଼ୀ କିଣିଛନ୍ତି, କାହା ଚିନ୍ତାଧାରା କ'ଣ ରହିଛି ଜାଣିବା। ତା ପୂର୍ବରୁ ନଜର ପକାଇବା ଆମର କେମିତି ଗୃହିଣୀମାନେ ସୁନ୍ଦର ସଜବାଜ ହେଇ ଶାଢ଼ୀ କିଣିବାକୁ ଯାଇଥିଲେ ଆଉ 10 ମିନିଟ୍ ସମୟରେ କେତେ ତରତର ହେଇ କିଣୁଛନ୍ତି। ଟିକେ ଏଭି ଉପରେ ନଜର ପକାଇବା। ଏଭି, ପ୍ଲିଜ୍। ସ୍ୱାମୀମାନଙ୍କ ପାଇଁ ବି ଏ ରୁଲ୍ଟି ଲାଗୁ ହେବା ଦରକାର। ମାସକୁ ଗୋଟେ ନିର୍ଦ୍ଦିଷ୍ଟ ବଜେଟ୍ ଦିଆଯାଉ ଆମ ଗୃହିଣୀମାନେ। ଆପଣ ବି ଯିବେ?
ମୁଁ ପ୍ରେରଣା କହିବା ଆଗରୁ ଅଟକେଇ ସାରିଲିଣି, because ବହୁତ ଦିନ ସପିଂ ଫପିଂ ଯାଇ ହେଉନି। ଏମାନଙ୍କୁ ଏମିତି ଅବସ୍ଥାରେ ଦେଖିକି ସିରିୟସଲି ମୋତେ ଇଚ୍ଛା ହେଇଗଲା ଯିବା ପାଇଁ। ଏକା କେମିତି ଯିବି? ପୁପି ହେଇକି ବି କହୁଥିଲେ ସାଙ୍ଗରେ ଯାଇଥାନ୍ତେ। ଏବେ ହିଁ ଆମେ କଥା ହେଉଥିଲୁ।
ଇସି, ହଁ, ଛାଡ଼ନ୍ତୁ। ତ 10 ମିନିଟ୍ର ସମୟ ଜଜେସ୍ ଦିଆହେଇଥିଲା ଆମ ଗୃହିଣୀମାନଙ୍କୁ ଏବଂ 3000 ଟଙ୍କା କିଏ କେତେ ପଇସାର କାହା କାହା ପାଇଁ କିଣିଛନ୍ତି ପଚାରି ବୁଝିବାର ସମୟ। ପ୍ରଥମେ ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ 3000 ଟଙ୍କାରୁ ଛଅଟା ଶାଢ଼ୀ କିଣିଛନ୍ତି, 2935 ଟଙ୍କାର ଶାଢ଼ୀ କିଣିଛନ୍ତି। କାହା କାହା ପାଇଁ କିଣିଛନ୍ତି ଆଉ କ'ଣ କ'ଣ?
ଆକ୍ଚୁଆଲି ମୋ ଜୀବନରେ ମୋ ମାଆଙ୍କ ଲାଇଫ୍ ମାନେ ସ୍ଥାନ ବହୁତ ଅଧିକା। ସମସ୍ତଙ୍କର ଜଣେ ଜଣେ ମା, ହେଲେ ମୋର ତିନି ଚାରି ଜଣ ମା। ତ ଯେହେତୁ ସମସ୍ତଙ୍କ ଜୀବନରେ ମାଆଙ୍କ ଆଶୀର୍ବାଦ ବିନା କିଛି ବି ହେଲେ ହେଇପାରିବନି, ତ ମୁଁ ଫାର୍ଷ୍ଟ ମୋ ମାଆଙ୍କ ପାଇଁ ନେଇଛି, ତାପରେ ଆମର ଠାକୁରଙ୍କ ପାଇଁ ନେଇଛି ଆଉ ମୋ ପାଇଁ ଆଣିଛି।
ଆଚ୍ଛା, କେଉଁ ଶାଢ଼ୀଟା କାହା ପାଇଁ କିଣିଛନ୍ତି ମ୍ୟାଡ଼ାମ୍?
ଫାର୍ଷ୍ଟ ତ ମୋ ବୋଉ ପାଇଁ। ମୋ ବୋଉଙ୍କୁ ଭଲ ଲାଗେ କଟନ୍ ଶାଢ଼ୀ ଭଲ ଲାଗେ, ତ ମୁଁ ବୋଉଙ୍କ ପାଇଁ ଏଇ କଟନ୍ ଶାଢ଼ୀ ନେଇଥିଲି। ତ ସେ ସବୁବେଳେ କଟନ୍ ଶାଢ଼ୀ ହିଁ ତାଙ୍କୁ ବହୁତ ପସନ୍ଦ, ତ ତାଙ୍କ ପାଇଁ ମୁଁ କଟନ୍ ଶାଢ଼ୀ ନେଇଥିଲି। ତାପରେ ମୋ ହଜବେଣ୍ଡଙ୍କ ମା, ମାନେ ମୋ ଶାଶୁଙ୍କ ପାଇଁ। ମୋ ଶାଶୁ ଟିକେ ବୟସ୍କ ଅଛନ୍ତି, ତ ତାଙ୍କୁ ତ ଝିକମିକ୍ ଶାଢ଼ୀ ତ ବେଶୀ ଭଲ ବି ଲାଗିବନି, ବୟସ ଅନୁସାରେ ଆମେ ପିନ୍ଧିବା। ତ ମାମାଙ୍କ ପାଇଁ ମୁଁ ଏଇ ଶାଢ଼ୀ ଆଣିଥିଲି। ମାମାଙ୍କୁ ସଫ୍ଟ ବି ରହିବ, ପିନ୍ଧିବାକୁ ବି ଇଜି। ଆମେ ଘର ପାଇଁ ମୁଁ ଫାର୍ଷ୍ଟ କିଣିଥିଲି ବୃନ୍ଦାବତୀ ମାଆଙ୍କ ପାଇଁ, ତ ବୃନ୍ଦାବତୀ ମାଆଙ୍କ ପାଇଁ ମୁଁ ରେଡ଼୍ ହିଁ ନେଇଥିଲି। ଆଉ ମୋ ମାଆଙ୍କ ପାଇଁ, ମୋ ମାଆ ନା ମୋତେ ବହୁତ ଭଲ ପାଆନ୍ତି, ଯାହା ଯାହା ସିଏ ଆକ୍ଚୁଆଲି ମୋ ମାଇଁ ଶାଶୁ, ମୋ ମାଇଁ ଶାଶୁ ମୋତେ ଝିଅ କରି ନେଇଛନ୍ତି, ତ ତାଙ୍କ ବିନା ମୁଁ କିଛି ବି ନୁହଁ। ଆଜି ପର୍ଯ୍ୟନ୍ତ ଏଇଠିକି ଆସିଛି କେବଳ ମୋ ମାଇଁ ଶାଶୁ। ମାଇଁ ଶାଶୁ ତ କହିଲେ ମୋତେ ଖରାପ ଲାଗିବ, ମୋ ମାଆଙ୍କୁ ବି ଖରାପ ଲାଗିବ। ବାସ୍ ମୋ ମାଆଙ୍କ ପାଇଁ ହିଁ ମୁଁ ନେଇକି ଆସିଥିଲି। ଆଉ ମୋ ମାଇଁ ବହୁତ ସୁନ୍ଦର ଦେଖିବା ପାଇଁ, ମୋ ମାଆ ବହୁତ ସୁନ୍ଦର ଦେଖିବା ପାଇଁ, ପୁରା କ୍ୟୁଟ୍ଟେ ଗେଲିଟେ, ତ ତାଙ୍କ ପାଇଁ ଏଇ ରେଡ଼୍ ବାଲା ମୁଁ ଆଣିଛି, ରେଡ଼୍ ୟେଲୋ। ମୋ ଖୁଡ଼ି ଶାଶୁ ବି ସେମିତି, କାରଣ ଆମର ଜଏଣ୍ଟ ଫ୍ୟାମିଲି, ମୋ ଶାଶୁ, ଖୁଡ଼ି ଶାଶୁ। ଶାଶୁଙ୍କ ପାଇଁ ନେଲେ ଖୁଡ଼ିଙ୍କ ମନ ଦୁଃଖ ହେବ, ମୁଁ ଖୁଡ଼ିଙ୍କୁ ବି ଖୁଡ଼ି ଡାକେନି, ବୋଉ ଡାକେ। ତ ମାମାଙ୍କ ପାଇଁ ନେଲେ ବୋଉଙ୍କର ବି ମନ ଦୁଃଖ ହେବ, ମନ ଦୁଃଖ ହେବନି, ସେ ସେମିତି ନୁହନ୍ତି, ବଟ୍ ମୁଁ ତାଙ୍କ ପାଇଁ ନ ନେଲେ ମୋତେ ଭଲ ଲାଗିବନି। ତ ମୋ ଖୁଡ଼ି ଶାଶୁ ବି ବହୁତ ୟଙ୍ଗ ଆଉ ସେ ବି ବହୁତ ସୁନ୍ଦର ଦେଖିବାକୁ, ତ ତାଙ୍କ ପାଇଁ ମୁଁ ଏଇ ଶାଢ଼ୀଟା ନେଇଛି।
ଆଉ ଯେହେତୁ ଆମର ମାର୍ଗଶିର ମାସ ଗୁରୁବାର, ତ ମୁଁ ଭାବିଥିଲି ମୋ ପାଇଁ ଗୋଟେ ହ୍ୱାଇଟ୍ ଶାଢ଼ୀ ନେବି। ତ ହ୍ୱାଇଟ୍ର ଭଲ ବଜେଟ୍ରେ ମୋତେ ଏଇ ଶାଢ଼ୀଟା ମିଳିଗଲା। ଆଉ ଏଇଟା ବହୁତ ବି ସୁନ୍ଦର ଲାଗିବ ହ୍ୱାଇଟ୍ ଆଉ ଗୋଲ୍ଡେନ୍ର।
ଜ୍ୟୋତିର୍ମୟୀ ମ୍ୟାଡମଙ୍କ ସପିଂକୁ ନେଇ ପୁପି ଭାଇ କ'ଣ କହିବାକୁ ଚାହିଁବେ?
ମାନେ ଜ୍ୟୋତିର୍ମୟୀ ମ୍ୟାମ୍, ଆପଣ ସମସ୍ତଙ୍କ ଶାଢ଼ୀ ବହୁତ ବଢ଼ିଆ, ଆଉ ମୋତେ ଲାଗୁଛି ହୃଦୟରୁ ଆପଣ କାହିଁ ସମ୍ପର୍କ ସବୁ ହୃଦୟ ସହିତ ଯୋଉଠି ଯୋଡ଼ି ହେଇକି ଥାଏ, ସେ ସମ୍ପର୍କ ସବୁଠୁ ଉର୍ଦ୍ଧ୍ୱରେ। ମୋତେ ଲାଗେ ସମ୍ପର୍କଠୁ ଉର୍ଦ୍ଧ୍ୱରେ ଦୁନିଆରେ କିଛି ନାହିଁ।
ଆଜ୍ଞା, ନିହାତି।
କିନ୍ତୁ ମୋତେ ଲାଗିଲା ଯେ ନିଜ ଶାଢ଼ୀକୁ ଟିକେ ଅଧିକ ଧ୍ୟାନ ଦେଲେ।
ହଁ, ମୁଁ ନେଇଛି ନା ମାର୍ଗଶିର ମାସ ପାଇଁ ହ୍ୱାଇଟ୍ ଗୋଲ୍ଡେନ୍।
ବଢ଼ିଆ ହେଇଛି ଆପଣଙ୍କ ଶାଢ଼ୀଟା।
ଆଜ୍ଞା, ମାନେ ମୋତେ ରେଡ୍ ମିଳିଲାନି, ହ୍ୱାଇଟ୍ ରେଡ୍ ମିଳିଲାନି, ସେଥିପାଇଁ ମୁଁ ହ୍ୱାଇଟ୍ ଗୋଲ୍ଡେନ୍ ନେଇ ଆସିଲି।
ବହୁତ ବଢ଼ିଆ ଲାଗୁଛି।
ଆଉ ମୋତେ ହ୍ୱାଇଟ୍ ବାଲା ଶାଢ଼ୀଗୁଡ଼ା ବେଶୀ ଭଲ ଲାଗେ ଟିକେ। ହ୍ୱାଇଟ୍ ରେଡ୍।
ତାମାନେ ଆପଣ ନିଜ ଶାଢ଼ୀ ଉପରେ ଟିକେ ଧ୍ୟାନ ଅଧିକା ଦେଲେ।
ଆଜ୍ଞା, ସେଇ ଟାଇପ୍ର। ମାନେ ମା ମାନେ ଅଛନ୍ତି ନା, ମାଙ୍କ ପାଇଁ ନୋ ନୋ, ମୋର ବଜେଟ୍ ଅଧିକା ହେଇଗଲେ ପୁଣି ଗୋଟେ ମୋତେ କ୍ୟାନସଲ୍ କରିବାକୁ ପଡ଼ିଥାନ୍ତା। ତ ମୁଁ ଟିକେ କମେଇଦେବି, କିନ୍ତୁ ମୋ ମା ମାନଙ୍କ ପାଇଁ ସମସ୍ତଙ୍କ ପାଇଁ ନେବି।
ବଢ଼ିଆ ମ୍ୟାନେଜ କରିଛନ୍ତି ଆପଣଙ୍କ ବାଲାନ୍ସ। ମୁଁ ଆପଣଙ୍କୁ ମାନେ ଟିକେ ଜାଣିକି ହଇରାଣ କରୁଥିଲି, ଆପଣ ଫସିଗଲେ, କହିଲେ ହଁ ମୁଁ ମୋ ପାଇଁ ଅଧିକ ଧ୍ୟାନ ଦେଇଛି। ବଟ୍ ବହୁତ ବଢ଼ିଆ ଲାଗିଲା ଆପଣଙ୍କ କାଲକୁଲେସନ୍, ମାନେ ଆପଣ ଗଣିତ ଠିକ୍ରେ ବୁଝିଛନ୍ତି, ଘର ବଢ଼ିଆ ଚଲେଇ ପାରିବେ। 3000 ଟଙ୍କାରେ ମାତ୍ର 65 ଟଙ୍କାର ଆପଣଙ୍କ ଖାଲି ବଞ୍ଚିଲା, ତା ଭିତରେ 6ଟା ଶାଢ଼ୀ ଆପଣ ଆଣିଛନ୍ତି।
ଆଜ୍ଞା, thank you sir.
Thank you. ବର୍ତ୍ତମାନ ଆସିବା ଲକି ମ୍ୟାଡ଼ାମଙ୍କ ପାଖକୁ। ଲକି ମ୍ୟାଡ଼ାମ କିଣିଛନ୍ତି 6ଟି ଶାଢ଼ୀ ଏବଂ ଲକି ମ୍ୟାଡ଼ାମଙ୍କର ବଜେଟ୍ ରହିଛି 2760 ଟଙ୍କା। ମ୍ୟାଡ଼ାମ, କ'ଣ କ'ଣ କାହା ପାଇଁ କିଣିଛନ୍ତି ଦେଖିବୁ?
ମୁଁ ତ ଫାଷ୍ଟ କିଣିଛି, ଯେହେତୁ ମୁଁ କାକଟପୁରର ଝିଅ ଆଉ ମା ମଙ୍ଗଳା ହେଉଛନ୍ତି ଆମର ଆରାଧ୍ୟା ଦେବୀ, ତ ମୁଁ ସେଥିଲାଗି ମା ମଙ୍ଗଳାଙ୍କ ପାଇଁ ଫାଷ୍ଟ ଏଇ ଶାଢ଼ୀଟା ଆଣିଛି। ଆଉ ତାପରେ ଯେହେତୁ ମୋର ଦୁଇଟା ମା, ଜଣେ ମୋର ଦେବକୀ ଆଉ ଜଣେ ମୋର ଯଶୋଦା, ତ ଆପଣମାନଙ୍କ ସହିତ ବି ମୁଁ ସେୟାର କରିସାରିଛି ମୋ ଦୁଇ ମାଆଙ୍କ ବିଷୟରେ। ତ ମୋ ଦୁଇ ମାଆଙ୍କ ପାଇଁ ମୁଁ ଏଇ ଦୁଇଟା ଶାଢ଼ୀ ଆଣିଛି, ଏଇଟା ଆଉ ଏଇଟା ଗୋଟେ। ତାପରେ ଆଉ ଗୋଟେ ମା ଯିଏ ମୋ ସହିତ ମାନେ ମ୍ୟାରେଜ୍ ପରେ ଯୋଡ଼ି ହେଇଛନ୍ତି, ମାନେ ମୋ ଶାଶୁ, ତ ତାଙ୍କ ପାଇଁ ମୁଁ ଆଣିଛି ଏଇ ଶାଢ଼ୀଟା। ଆଉ ମୋ ଶାଶୁଙ୍କର ଯିଏ ବୋଉ ଅଛନ୍ତି, ମାନେ ଯିଏ ମୋର ଆଈ ଶାଶୁ, ତ ମୋ ମାଆଙ୍କ ପାଇଁ ମୁଁ ଆଣିଛି ଏଇ ଶାଢ଼ୀଟା। ଯେହେତୁ ସେ ଟିକେ ଏଜେଡ଼, ତ ଏଇ ମଠା କଲର୍ ଶାଢ଼ୀଟା ତାଙ୍କୁ ବହୁତ ଭଲ ଲାଗିବ ବୋଲି ଭାବିଲି, ତ ଏଇଟା ନେଇ ଆସିଛି। ଆଉ ଲାଷ୍ଟରେ ରହିଲା ଏଇ ଶାଢ଼ୀଟା, ଆଉ ଏଇଟା ଟିକେ ମାନେ ବଜେଟ୍ ଟିକେ ଅଧିକ ଅଛି, ଏଇଟା ମୋ ଯାଆଙ୍କ ପାଇଁ ମୁଁ ଆଣିଛି, ଆଉ ମୋ ପାଇଁ ମୁଁ ଆଣିନି। ଆଉ
ବହୁତ ସୁନ୍ଦର। ବେଳେବେଳେ ପରିବାର ଭିତରେ ଏମିତି ହେଇଯାଏ, ଏମିତି ଘଟିଯାଏ, ସମସ୍ତଙ୍କ ବିଷୟରେ ଚିନ୍ତା କରୁ କରୁ ଆମେ ନିଜ ବିଷୟରେ ଭୁଲିଯାଏ, ଆଉ ତାକୁ ହିଁ ପରିବାର କୁହନ୍ତି। ଜିନା ଆପା କ'ଣ କହିବେ?
ଏକ୍ଜାକ୍ଟଲି ମୁଁ ସେୟା ଭାବୁଥିଲି, ତାଙ୍କ ଶାଢ଼ୀ ବୋଧେ ସେଇଟା କହିବେ, ସେ ଯେଉଁ ୱାଇନ୍ କଲର୍ଟା ଥୁଆ ହେଇଥିଲା। କିନ୍ତୁ ସେ ବଜେଟକୁ କାଲକୁଲେଟ୍ କରିଛନ୍ତି, ସମସ୍ତଙ୍କ ପାଇଁ ଆଣିଛନ୍ତି, ନିଜ ପାଇଁ ଆଣିନାହାନ୍ତି। ଏଇଟା କୋଉଠି ନା କୋଉଠି ଆପଣ ଖୁସି?
ହଁ, ବହୁତ ଖୁସି। ମାନେ ସେମାନେ ଯେତେବେଳେ ପିନ୍ଧିବେ ନା, ସେଇ ଖୁସି ଗୁଡ଼ା ମୋତେ ହିଁ ବହୁତ ଲାଗିବ। ମାନେ ମୋ ପିନ୍ଧିବା ଠାରୁ ସେମାନଙ୍କ ପିନ୍ଧିବାଟା ବହୁତ ମୋତେ ଖୁସି ଲାଗିବ।
ଆପଣ ତ ସାରଙ୍କର ସବୁ ଖର୍ଚ୍ଚ କରିଦେଇ ସାରିଛନ୍ତି, ଏତେ ବଢ଼ିଆ ବଢ଼ିଆ ଶାଢ଼ୀ ପିନ୍ଧିକି ବି ଆସୁଛନ୍ତି, କିନ୍ତୁ ଏଇ ଯେଉଁ ମନୋବୃତ୍ତି ଆପଣଙ୍କର ନା, ଏଇଟା ବହୁତ ବଡ଼। ଆଉ ମୁଁ ଆଶା କରୁଛି କି ଆପଣଙ୍କୁ
ଗିଫ୍ଟଟା ଛୋଟ ହଉ କି ବଡ଼ ହଉ, ସେଇଟା ତ ବଜେଟ୍ କେବେ ଦେଖାଯାଏନି। ତ ଯାହାକୁ ଦବାକୁ ପଡ଼େ, ତ ମୋ ମନରେ କେତେ ସ୍ନେହ ଅଛି, ତ ତାଙ୍କ ପାଇଁ କେତେ ଭଲ ପାଇବାରେ ମୁଁ ସେ ଜିନିଷଟା କିଣିଛି, ତ ସେଇଟା ବେଶୀ ମାଇନେ ରଖେ।
ଆପଣ ଚାହିଁଥିଲେ କେତିକି ଆପଣଙ୍କର ଟିକେ ବଜେଟ୍ କମିଗଲା?
ନାଇଁ, ହେଲାନି।
ହେଇପାରିଲାନି। ନାଇଁ, 400 ଟଙ୍କା ହେଇଥିଲେ ବି ଗୋଟେ ମିଳିଯାଇଥାନ୍ତା କଟନ୍ ଶାଢ଼ୀଟା ମାନେ।
ନାଇଁ, ମୋର ଆକ୍ଚୁଆଲି 240 ଟଙ୍କା ପଡ଼ୁଥିଲା, ହେଲେ ହେଇ ତ ପାରିବନି, ତ ମୁଁ ସେଥିଲାଗି ମାନେ ଧ୍ୟାନ ବି ଦେଇନି ସେ ଇଏରେ।
କିନ୍ତୁ ଆପଣଙ୍କର ମନ ବହୁତ ବଡ଼, ଏତେ ସୁନ୍ଦର ଭାବରେ 6ଟି ଶାଢ଼ୀକୁ ଆଣିଛନ୍ତି ସମସ୍ତଙ୍କ ପାଇଁ। ଇନଫ୍ୟାକ୍ଟ ସମସ୍ତେ, ଯେମିତିକି ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ ବି କହୁଥିଲେ, ବହୁତ ବଢ଼ିଆ ଲାଗିଲା lucky madam.
Thank you ma'am.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।